ଓଡ଼ିଶା ଗଠନ। ତ ନିହାତି ଭାବରେ ଦେଖନ୍ତୁ, ଇଏ ଭିଜୁଆଲ ଦେଖାଇବା ପାଇଁ କହିବି ଯେ ଭିଜୁଆଲ ଦେଖନ୍ତୁ ଯେ କି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ମଧ୍ୟ ଏଠି ଭିଡ଼ ରହିଲାଣି, ଧୀରେ ଧୀରେ ଯାହାକି ଲୋକଙ୍କୁ ମଧ୍ୟ ଜମିଲାଣି। ତ ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ୟାକୁ ବିମାନ ବନ୍ଦର ଭିତରେ ରଖାଯିବ, ତାହା ମଧ୍ୟ ଏବେ ବର୍ତ୍ତମାନ କୁହାଯାଉଛି। ତ ଆମେ ନିହାତି ଭାବରେ ଏଠି ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ଯୁବ ବିଧାୟକ ଯିଏ ଅଛନ୍ତି, ଯିଏକି ଦେବୀ ତ୍ରିପାଠୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଡାକୋଟା ବିମାନକୁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବା ପରେ। ତ ଆମେ ପ୍ରତିକ୍ରିୟା ନେବା। ଦେବୀ ବାବୁ, କ'ଣ କହିବେ, ଡାକୋଟା ବିମାନ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ତ ଗୋଟେ ଯୁବ ବିଧାୟକ ହିସାବରେ ଆପଣ କେତେ ଖୁସି ଅଛନ୍ତି, ଯିଏକି ବିଜୁ ବାବୁ ଯୁବ ମାନସିକର ପ୍ରତୀକ ଥିଲା?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୁବକମାନଙ୍କର ଆଦର୍ଶ ଏବଂ ପ୍ରେରଣା ଥିଲେ। ଅସୀମ ସାହସର ପ୍ରତୀକ ହେଉଛି ଡାକୋଟା ବିମାନ, ଯେଉଁଟାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଜେ ବ୍ୟବହାର କରିଥିଲେ। ଆମର ଯୁବକମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଉତ୍ସାହ ଏବଂ ସାହସର ପ୍ରତୀକ ଭାବେ ଡାକୋଟା ଆଜି ଆସି ଓଡ଼ିଶା ମାଟିରେ ଭୁବନେଶ୍ୱର ବିମାନ ବନ୍ଦର ଠାରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚି ସେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଲହର ଯୁବ ସମାଜ ଭିତରେ ଖେଳିଛି।
ଓଡ଼ିଶା କେବଳ ନୁହେଁ, ସାରା ବିଶ୍ୱ ପାଇଁ ଏ ଗର୍ବର କଥା।
ନିଶ୍ଚିନ୍ତ ଭାବେ ପ୍ରଥମେ ଓଡ଼ିଶା ପାଇଁ ଏହା ବିଜୁବାବୁଙ୍କର ଚଢ଼ିଥିବା ବିମାନଟି, ଏହା ତ ସମଗ୍ର ଓଡ଼ିଶାବାସୀର ଯୁବକମାନଙ୍କର ଗୋଟେ ସାହସର ପ୍ରତୀକ, ଯାହା ଆଜି ଓଡ଼ିଶା ମାଟିରେ ଆସି ପହଞ୍ଚି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ।
ନିହାତି ଭାବରେ ଦେଖି ଯାଇକି ଯିଏକି ଯୁବ ବିଧାୟକ ଯିଏ ଥିଲେ କି, ତ ସେ ସୂଚନା ଦେଉଥିଲେ କି ଓଡ଼ିଶା ର ଯେଉଁ ଯୁବ ମାନସର ଯେଉଁ ଅଛନ୍ତି, ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ କୋଉଠି ନା କୋଉଠି ତାହା ପାଇଁ ଗୋଟେ ସାହସର ପ୍ରତୀକ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବେ କି ସେଥିରେ ଯିଏକି ଯେଉଁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି, ଥାନାରେ ଯିଏକି ଏୟାରପୋର୍ଟ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ଦେଖୁଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଏଠି ସୁରକ୍ଷିତ ଭାବରେ ସବୁକିଛି ରହିପାରିବ, ଯାହାକି ଯେଉଁ ପରବର୍ତ୍ତୀ ସମୟରେ ଯେଉଁ କୁହାଯାଉଛି ବିମାନ ବନ୍ଦର ସମ୍ମୁଖରେ ରହିବ, ଯେ କି ଲୋକମାନେ ଏଠୁ ଦେଖିବେ, ବିଜୁବାବୁଙ୍କର କାହାଣୀ ଦେଖିବେ, ବିଜୁବାବୁଙ୍କର ବୀରତ୍ୱକୁ ଏଠି ସମସ୍ତେ ଦେଖିବେ। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସେଥିରେ ଦେଖିବେ କି ଯାହାକି ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଯାହାକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଏଠି ଦେଖୁଛନ୍ତି। ଏ ସହିତ ଆଉ ଗୋଟେ କଥା ଯଦି କହିପାରିବା, ପ୍ରତ୍ୟେକ ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କର ମଧ୍ୟ ଏଠି ଧୀରେ ଧୀରେ ଭିଡ଼ ଲାଗିଲାଣି, ଦେଖିବା ପାଇଁ ମଧ୍ୟ ଭିଡ଼ ଲାଗିଲାଣି, କାହିଁକିନା ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉତ୍ସୁକତା ରହିଛି ଯେ ପ୍ରକୃତରେ ଦେଖିବେ କି ଇଏ ମଧ୍ୟ ରହିସାରିଲେଣି, ଶ୍ରୀମୟ ମିଶ୍ର ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆମେ ପ୍ରତିକ୍ରିୟା ନେବା, ଯିଏକି ମେୟର ଯିଏ ଅଛନ୍ତି ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଦେଖିବେ କି ବିଜୁବାବୁଙ୍କର ଯେଉଁ ବିମାନ ରହିଥିଲା, ପ୍ରତୀକ ରହିଥିଲା, ସେ ଶେଷରେ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି।
ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ଡକୋଟା ବିମାନ, ଯିଏକି ଗୋଟେ ବହୁତ ବଡ଼ ଭୂମିକା ନିଭେଇଥିଲା ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ, ତାକୁ ଓଡ଼ିଶା ଆସିବା ପାଇଁ ଓଡ଼ିଶାବାସୀ ବହୁ ବର୍ଷ ହେଲା ଅପେକ୍ଷା କରିକି ରହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେଇ ହୃତଗୌରବ ଆଜି ଫେରି ପାଇଛି ଓଡ଼ିଶା, ଓଡ଼ିଶାକୁ ଆସିଛି ଡକୋଟା ବିମାନ। ତେଣୁ ସମସ୍ତେ ଆଜି ଗର୍ବ ଆଉ ଗୌରବ ତାଙ୍କର ଦିନ, ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ସେଇଟା ପୁଣି ଭୁବନେଶ୍ୱର ପୁରୁଣା ବିମାନ ବନ୍ଦରରେ ରହିବ, ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀ ହିସାବରେ ଆମ ସମସ୍ତଙ୍କ ପାଇଁ ଆହୁରି ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଏଇ ବିମାନଟି ଏଇଠି ରହିବ ଆଉ ଲୋକମାନେ ତାର ଦେଖିବାର ସୁଯୋଗ ପାଇବେ, ତା ବିଷୟରେ ଜାଣିବାର ସୁଯୋଗ ପାଇବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ଜାଣିବାକୁ ପାଇବେ।
ସବୁ ଦେଖିବେ କି ଲୋକମାନେ କାହାଣୀ ଶୁଣୁଥିଲେ, ପାଠ ପଢୁଥିଲେ, ଆଜି କିନ୍ତୁ ସ୍ୱଚକ୍ଷୁରେ ଦେଖିବେ ଯେ ବିଜୁବାବୁଙ୍କର ବୀରତ୍ୱର ଗାଥା।
ଏକ୍ଜାକ୍ଟଲି, ଛୋଟବେଳେ ଆମେ ପାଠରେ ବହିରେ ପଢୁଥିଲେ ଯେ ସେ ଏଇ ବିମାନରେ ଇଣ୍ଡୋନେସିଆର ରାଷ୍ଟ୍ରପତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିକି ସେଫର ପ୍ଲେସକୁ ଆଣିଥିଲେ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଆର ଗୋଟେ ବହୁତ ବଡ଼, ଏଇ ବିମାନର ବି ବହୁତ ବଡ଼ ଭୂମିକା ଥିଲା ସେତେବେଳେ। କିନ୍ତୁ ଆଜି ତାକୁ ସ୍ୱଚକ୍ଷୁରେ ଆମେ ଦେଖିବାକୁ ପାଇବୁ। ତା ଛଡ଼ା ଏଇଟା ଯେହେତୁ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଡକୋଟା ବିମାନ, ତାକୁ ଯଦି ଏଇ ରାଜ୍ୟରେ ରଖାଯିବ ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆମେ ଆମ ପିଲାମାନେ, ଆମର ପୂର୍ବପୁରୁଷମାନେ କେବଳ ମାନେ ନୁହନ୍ତି, ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ବି ଆସିବେ ସେମାନେ ସମସ୍ତେ ଜାଣିବାକୁ ପାଇବେ ଏ ବିଷୟରେ, ସ୍ୱଚକ୍ଷୁରେ ଦେଖିବାକୁ ପାଇବେ, କେବଳ ବହିରେ ପଢ଼ିବେନି, ସେମାନେ ସ୍ୱଚକ୍ଷୁରେ ଦେଖିବେ ଯେ ଡକୋଟା ବିମାନ, ଏ ବିମାନ ଏଇଭଳି ଭାବରେ ବୀରତ୍ୱର କାହାଣୀ ତା ପଛରେ ଯେଉଁ ରହିଛି ସେ ବୀରତ୍ୱର କାହାଣୀ ବିଷୟରେ ଜାଣିବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ମଧ୍ୟ ଜାଣିବେ।
ନିହାତି ଭାବରେ ଆପଣ ଯାହାକି ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଥିଲେ ସୁଲୋଚନା ଦାସ ଥିଲେ, ଭୁବନେଶ୍ୱର ମେୟର ଥିଲେ, ସିଏ ସୂଚନା ଦେଉଥିଲେ କିଭଳି ଭାବରେ ଯେତେବେଳେ ଏଇଟା ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ରହିବ ତ ଯେଉଁ ଯୁବପିଢ଼ି ଅଛନ୍ତି ବା ଯେଉଁ ଲୋକମାନେ ବି ଅଛନ୍ତି, ପୂର୍ବପୁରୁଷ ଅଛନ୍ତି, ଯେଉଁମାନେ ବି ଯାହାକି ଶୁଣିଥିଲେ ଡାକୋଟା ବିମାନ ବାବଦରେ, ଆଜି ନିଜ ସ୍ୱଚକ୍ଷୁରେ ଦେଖିବେ, ନିଜ ଆଖିରେ ଦେଖିବେ ଯେ ଏ ଯେଉଁ ଆହାର ରହିଛି, ଯେଉଁ ବୀରତ୍ୱର ଯେଉଁ ଗାଥା ରହିଛି, ବୀରତ୍ୱର ଯେଉଁ କାହାଣୀ ରହିଛି, ତାହା ନିହାତି ଭାବରେ ଶୁଣିବେ। ଆମେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବି ଏଠି ଆସୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ କ'ଣ ହେଇପାରିବ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି, ମିଶ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖୁଛନ୍ତି ଶେଷରେ ଡାକୋଟା ବିମାନ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି, କୋଲକାତାରୁ ବାହାରିଥିଲା। ଏଇଟା ଗୋଟେ କେତେ ଓଡ଼ିଶା ପାଇଁ ଗର୍ବର କଥା। ଓଡ଼ିଶା ତ କଥା ନିହାତି ଭାବରେ ଗର୍ବ, ସାରା ବିଶ୍ୱ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପ୍ରତୀକ, ବଡ଼ ଚିହ୍ନ।
ଦେଖନ୍ତୁ, ଆମର ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁ ନିହାତି ଭାବରେ କେବଳ ଭାରତବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲି ସେ ଗୋଟେ ରିନାଉଣ୍ଡ ପର୍ସନ ଥିଲେ। ତାଙ୍କୁ ସବୁ ଦେଶ ସମ୍ମାନ ଜଣାଉଥିଲେ ଏବଂ ଆଜି ଯେଉଁ ସାମରିକ ବିମାନଟି ଡାକୋଟା ଆସିକରି ଏଠି ପହଞ୍ଚିଛି, ସେଇଟା ବିଜୁବାବୁଙ୍କ ନିଜେ ଚଳାଉଥିଲେ ସେ ବିମାନକୁ ଏବଂ ସେଇ ସମୟରେ ଇଣ୍ଡୋନେସିଆରୁ ବହୁତ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏଇ ବିମାନଟି ଲାଗିଥିଲା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଓଡ଼ିଶା ପାଇଁ। ବିଜୁବାବୁ ଯିଏକି ଓଡ଼ିଶା ପାଇଁ ନିଜର ମନ ପ୍ରାଣ ବଚନରେ ସବୁବେଳେ ନିଜକୁ ସମର୍ପିତ କରୁଥିଲେ, ତାଙ୍କ ବିମାନ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆପଣ ଦେଖୁଥିବେ ସମସ୍ତେ ସ୍ୱାଗତ କରିବା ପାଇଁ କେତେ ଆଦରରେ ଏଠି ଠିଆ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସବୁବେଳେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚନା କରି ଚାଲିଛନ୍ତି ଏବଂ ଏଇଟା ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେଇଗଲା।
କଥା ହେଉଛି, ଦେଖିବେ କି ଆମେ ସବୁବେଳେ ଦେଖୁଥିଲେ ଯେ ଜାଣୁଥିଲେ ଯେ ବିଜୁ ବାବୁଙ୍କର ଏଭଳି ବିମାନ ଥିଲା, ଏଭଳି ସେ ସାହସିକତା ଦେଖାଉଥିଲେ, ସେ କଥା ଶୁଣି ଆଜି ମାନେ ଆମେ ଆଖିରେ ଦେଖୁଛନ୍ତି।
ଦେଖନ୍ତୁ, ବହିରେ ପାଠ ପଢ଼ିବା ଏବଂ ନିଜ ଚକ୍ଷୁରେ ଦେଖିବା ଭିତରେ ବହୁତ ଫରକ ଥାଏ। ଆମେ ଯେତେବେଳେ ପାଠ ପଢ଼ୁ, ଗୋଟେ ଇମାଜିନେସନ ଆମ ମନରେ ଥାଏ ଯେ ଏମିତି ହେଇଥିବ, ସେମିତି ହେଇଥିବ, କିନ୍ତୁ ଯେତେବେଳେ ପାଖରେ ଜନସାଧାରଣ ଦେଖିବାକୁ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଯେ ଯେଉଁ ଜିନିଷ ସେମାନେ ଇତିହାସ ପୃଷ୍ଠାରେ ପଢୁଥିଲେ ଏବଂ ଇଣ୍ଟରନେଟରେ ଦେଖୁଥିଲେ, ଆଜି ନିଜ ଚକ୍ଷୁରେ ଦେଖିପାରୁଛନ୍ତି।